ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଲଡ଼ୁର ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ଗିନା ସରୁ ଦାନାବାଲା ଶାଗୁକୁ ନେଇଛି। ଓଜନରେ ଏହା 250 ଗ୍ରାମ ହେବ। ଏ ଶାଗୁକୁ ମୁଁ ଗୋଟେ ବଡ଼ ଜାଗାକୁ ନେଇ ନେଉଛି। ଏବେ ସେଥିରେ ପାଣି ଦେଇକି ତାକୁ ଭଲକି ଧୋଇ ନେବା। ଶାଗୁକୁ ଆମେ ସେତେ ପର୍ଯ୍ୟନ୍ତ ଧୋଇବା ଯେତେ ପର୍ଯ୍ୟନ୍ତ ତା'ର ମୁଣ୍ଡ ଅଂଶ ନ ବାହାରିଥିବ। ପୁରା ମୁଣ୍ଡ ଅଂଶ ତା'ର ବାହାରିବା ପର୍ଯ୍ୟନ୍ତ ଶାଗୁକୁ 3ରୁ 4 ଥର ପାଇଁ ଧୋଇ ନେବା। ଏବେ ଶାଗୁକୁ 3ରୁ 4 ଥର ପାଇଁ ଧୋଇ ନେଇଛି। ଏବେ ସେଥିରେ ଆଉ କିଛି ପାଣି ଦେଇଦେଉଛି। ଏବେ ତାକୁ କଭର୍ କରିକି 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବା। 4ରୁ 5 ଘଣ୍ଟା ପରେ ଶାଗୁ ଆମର ପୁରା ବତୁରିକି ଡବଲ୍ ହେଇଯାଇଛି। ଏବେ ଏ ଶାଗୁକୁ ତା'ର ପାଣିରୁ ଛାଣି ନେବା। ଏଠି ମୁଁ ସବୁ ଶାଗୁକୁ ତା'ର ପାଣି ବାହାର କରି ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ କରେଇ ଗରମ କରି ନେଇଛି ଏବଂ ସେଥିରେ ଗୋଟେ ଚାମଚ ଘିଅ ନେଇ ନେଉଛି। ଘିଅ ଗରମ ହେବା ପରେ ଆମେ ବତୁରିକି ରଖିଥିବା ଶାଗୁକୁ ଦେଇଦେବା। ଆକୁ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, 3ରୁ 4 ମିନିଟ୍ ଶାଗୁ ଆମର ଭାଜି ହେଇଗଲାଣି। ଏବେ ସେଥିରେ 50 ଗ୍ରାମ ମୁଁ ଚିନି ଦେଇଦେଉଛି। ଫ୍ଲେଭର୍ ପାଇଁ ଅଳେଇଚ ଗୁଣ୍ଡ ଦେଉଛି। ଯଦି ଅଳେଇଚ ଗୁଣ୍ଡ ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଏହାକୁ ସ୍କିପ୍ କରିପାରିବେ। ଏବେ ସେଥିରେ ୟେଲୋ ଫୁଡ଼୍ କଲର୍ ଦେଉଛି। ଫୁଡ଼୍ କଲର୍ ଦେବା ଦ୍ୱାରା ଆମର ଲଡ଼ୁର ଭଲ କଲର୍ ଆସିବ। ଏବେ ତାକୁ ଭଲକି ମିଶାଇ ନେବା। ଚିନି ଆମର ଭଲକି ମେଲ୍ଟ ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ମଗଜକୁ ଦେଉଛି। ଆପଣ ଚାହିଁଲେ ଆଉ କିଛି ଡ୍ରାଇ ଫ୍ରୁଟ୍ ବି ଆଡ଼୍ କରିପାରିବେ ଆପଣଙ୍କ ପସନ୍ଦ ହିସାବରେ। ଏବେ ଆମର ଚିନି ପୁରା ଭଲକି ମେଲ୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଏହା ପୁରା ଥଣ୍ଡା ହେଇଗଲାଣି। ଏବେ ହାତରେ ଘିଅ ମାରିକି ଏହାର ଲଡ଼ୁ ବନେଇ ନେବା। ଦେଖନ୍ତୁ, ଏଇଭଳି ଆମେ ଲଡ଼ୁ ବନେଇ ନେବା। ଲଡ଼ୁର ସାଇଜ୍ ଆପଣ ଆପଣଙ୍କର ପସନ୍ଦ ହିସାବରେ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁକୁ ଲଡ଼ୁ ବନେଇ ନେବା। ଦେଖନ୍ତୁ, ଏଠି ଆମର ସବୁ ଲଡ଼ୁ ବନିକି ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଧନ୍ୟବାଦ।